କରୋନା ପାଇଁ ବାହାରକୁ କୁଆଡ଼େ ଯାଇ ହେଉନି। ଆମେ ସମସ୍ତେ ଘରେ ଥିଲୁ। ହଠାତ୍ ବୋଉ କହିଲା, ଚାଲନା ଲୁଡୁ ଖେଳିବା। ମୋ ବାପା, ଭାଇ, ବୋଉ ଆଉ ମୁଁ, ଆମେ ଚାରିଜଣ ଲୁଡୁ ଖେଳରେ ବସି ପଡ଼ିଲୁ। ଆପଣମାନେ ତ ଜାଣିଥିବେ, ଲୁଡୁ ଖେଳ ହେଉଛି ଗୋଟେ ଭାଗ୍ୟର କଥା। ଯାହାର 6 ପଡ଼ିବ ତାର ଦାନ ବାହାରିବ। ପ୍ରଥମେ ମୋ ଭାଇର 6 ପଡ଼ିଲା, ତା ଦାନ ବାହାରିଲା, ତା ଦାନ ଚାଲିଲା। ଚାଲିଲା ପରେ ତା ଦାନ ଯେତେବେଳେ ଯାଇକି ବାପାଙ୍କ ଦାନ ପାଖରେ ପହଞ୍ଚିଛି, ବାପାଙ୍କ ଦାନ ବାହାରିଲା। ବାପାଙ୍କ ଦାନଟା ଭାଇକୁ କାଟିଦେଲା। ସେମାନେ ଗୋଡ଼ାଗୋଡ଼ି ହେଇ କଟାକଟି ହେଲେ। ବୋଉର ବି ସେମିତି ବାହାରିକି ଚାଲିଲା। ବୋଉର ବି କିଛି ସମୟ ପରେ କଟିଲା, ଘରେ ପଶିଲା। କିନ୍ତୁ ଗୋଟେ ଭାଗ୍ୟର କଥା, କ'ଣ ଭଗବାନଙ୍କର ଇଚ୍ଛା କି କ'ଣ ମୁଁ ତ ଜାଣିନି, ମୋ ଲୁଡୁ ଗୋଟିରେ 6 ସେ ପର୍ଯ୍ୟନ୍ତ ପଡ଼ିଲା ନାହିଁ। ଭଗବାନଙ୍କର ଗୋଟେ କି କଥା, ମୋର 6 ପଡ଼ିଲାନି, ମୁଁ ହାରିଗଲି। ସବୁ ଯାକ ବୋଝ ମୋ ଉପରକୁ ଆସିଗଲା। ମୋ ସାନ ଭାଇ ବି ମୋତେ ଚିଡ଼େଇଲା, କହିଲା ବୋଝ ଖାଉଛୁ, ବୋଝ ଖାଉଛୁ, ଏମିତି 5 ମିନିଟ୍ ଖଣ୍ଡେ କହିଲା। କିନ୍ତୁ କାଲି ରାତିରେ ସିନା ମୁଁ ଲୁଡୁ ଖେଳରେ ହାରିଗଲି, ଲୁଡୁ ପାଲିରେ ହାରିଗଲି, ହେଲେ ଆଉ ଗୋଟେ କଥା ବୁଝିଗଲି, ଘର ଭିତରେ ଥିଲି ବୋଲି ବଞ୍ଚିଗଲି, ମରିପାରିଲି ନାହିଁ। ତେଣୁକରି ଗୋଟେ କଥା ହେଉଛି, ମୋ ଜୀବନର ସେଇ ଅମୂଲ୍ୟ ତିନିଟା ଦାନ ମୋ ଭାଇ, ମୋ ବାପା ଆଉ ମୋ ବୋଉ, ସେମାନଙ୍କୁ ସେତେ ଦିନ ପର୍ଯ୍ୟନ୍ତ ମୋ ଘରୁ ବାହାର କରିବି ନାହିଁ ଯେପର୍ଯ୍ୟନ୍ତ କରୋନା ବାହାରେ ଲୁଡୁ ଖେଳୁଛି। ତେଣୁ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣଙ୍କ ଜୀବନର ଅମୂଲ୍ୟ ଦାନ ଗୁଡ଼ାକୁ ଆପଣମାନେ ଘରେ ରଖନ୍ତୁ। ଠିକ୍ 21 ଦିନ ପରେ ଯେତେବେଳେ ସରକାର କହିବେ ଲକଡାଉନ ଖୋଲିଯିବ, ସେତେବେଳେ ଆମେ ବାହାରକୁ ବାହାରିବା ଆଉ ଆମେ ସୁନ୍ଦର ଭାବରେ ଲୁଡୁ ଖେଳିବା। ଜୟ ଜଗନ୍ନାଥ। କରୋନାକୁ ହଟେଇ ଦିଅନ୍ତୁ, ସବୁବେଳେ ସୁରକ୍ଷିତ ରୁହନ୍ତୁ। ଏଇ ବାର୍ତ୍ତା ସହିତ ଆଜିର ଏଇ ଭିଡ଼ିଓଟି ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥିବ ତାହେଲେ କୁନି ଲାଇକ୍ଟେ କରିବେ, ସେୟାରଟେ କରିବେ ଆଉ ସବସ୍କ୍ରାଇବ୍ କରିବେ। ଯଦି କଥାଟି ପସନ୍ଦ ନ ହୁଏ, ନିଜର ପସନ୍ଦ ବଦଳେଇ ଦେବେ। ଜୟ ଜଗନ୍ନାଥ।